କୋଭିଡ-19 ଭୂତାଣୁ ସଂକ୍ରମଣ ପଛରେ ଚୀନର ଭୂମିକାକୁ ନେଇ ପୁଣି ଚର୍ଚ୍ଚା। ଅଷ୍ଟ୍ରେଲିଆ ୱେବସାଇଟ୍ news.com.auରେ ପ୍ରକାଶ ପାଇଛି ଏ ସମ୍ପର୍କିତ ଏକ ସାଂଘାତିକ ଖବର। ଦି ୱିକ୍ ଏଣ୍ଡ ଅଷ୍ଟ୍ରେଲିଆନ ଦ୍ୱାରା ପ୍ରସ୍ତୁତ ରିପୋର୍ଟ ଅନୁସାରେ କରୋନା ଭୂତାଣୁକୁ ଜୈବାସ୍ତ୍ର ଭାବରେ ବ୍ୟବହାର କରିବା ନେଇ 2015ରେ ଚର୍ଚ୍ଚା କରିଥିଲେ ଚୀନ ବୈଜ୍ଞାନିକ। ଯଦି ତୃତୀୟ ବିଶ୍ୱଯୁଦ୍ଧ ସଂଗଠିତ ହୁଏ, ତେବେ କରୋନା ଭୂତାଣୁକୁ ସମ୍ଭାବ୍ୟ ଅସ୍ତ୍ର ଭାବେ ବ୍ୟବହାର କରିବା ନେଇ ଚୀନର ପ୍ରତିରକ୍ଷା ବୈଜ୍ଞାନିକ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ନ୍ୟୁ ଏରା ଜେନେଟିକ୍ ୱେପନ୍ସ ନାଁରେ ଦସ୍ତାବିଜ ପ୍ରସ୍ତୁତ କରିଥିଲେ। ଭୂତାଣୁକୁ କୃତ୍ରିମ ଉପାୟରେ ପରିବର୍ତ୍ତନ କରି ପ୍ରଥମେ ଏହାକୁ ଏକ ସଂକ୍ରମଣ ରୋଗରେ ପରିଣତ କରିବା ଏବଂ ପରେ ଏହାକୁ ଅସ୍ତ୍ର ଭାବେ ବ୍ୟବହାର ନେଇ ଯୋଜନା ଥିବା ରିପୋର୍ଟରେ କୁହାଯାଇଛି। କରୋନା ଭୂତାଣୁର ବିଭିନ୍ନ ଷ୍ଟ୍ରେନ୍କୁ ଅସ୍ତ୍ର ଭାବେ ବ୍ୟବହାର ଏବଂ ଏହାକୁ କିଭଳି ମୁତୟନ କରାଯାଇପାରିବ, ସେ ନେଇ ଚୀନ ବୈଜ୍ଞାନିକ ବିଚାର ବିମର୍ଶ କରିଥିଲେ। ତେଣୁ ସାମରିକ ବ୍ୟବହାର ଲାଗି ଭାଇରସକୁ ଲିକ୍ କରାଯାଇଥାଇପାରେ ବୋଲି ଅଷ୍ଟ୍ରେଲିଆ ଷ୍ଟ୍ରାଟେଜିକ୍ ପଲିସି ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ପିଟର ଜେନିଙ୍ଗସ୍ କହିଛନ୍ତି। ସେଥିଲାଗି ଚୀନ ପ୍ରାରମ୍ଭିକ ଅବସ୍ଥାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କର୍ତ୍ତୃପକ୍ଷଙ୍କୁ ଭୂତାଣୁ ସମ୍ପର୍କରେ ଅନୁଧ୍ୟାନ ଲାଗି ଅନୁମତି ଦେବାକୁ କୁଣ୍ଠାବୋଧ କରୁଥିଲା ବୋଲି ଜେନିଙ୍ଗସ୍ କହିଛନ୍ତି। ଲିକ୍ ହୋଇଥିବା ଚୀନର ସରକାରୀ ଡକ୍ୟୁମେଣ୍ଟରେ ଥିବା ତଥ୍ୟ ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ତେବେ ଏହାର ବୈଧତା ଯାଞ୍ଚ ଲାଗି ସାଇବର ସିକ୍ୟୁରିଟି ବିଶେଷଜ୍ଞ ରବର୍ଟ ପୋର୍ଟରଙ୍କୁ କୁହାଯାଇଛି। ସେପଟେ ଏହି ରିପୋର୍ଟ ସମ୍ପୂର୍ଣ୍ଣ ମିଛ ବୋଲି ପୋର୍ଟର କହିଛନ୍ତି। 2019 ଡିସେମ୍ବର ମାସରେ କରୋନା ଭାଇରସ ସଂକ୍ରମଣ କଥା ନଜରକୁ ଆସିଥିଲା। ଚୀନର ଉହାନ ଲାବୋରେଟୋରୀରୁ ଏହି ଭାଇରସ ଲିକ୍ ହୋଇଥିବା ପ୍ରଥମେ ସନ୍ଦେହ କରାଯାଇଥିଲା। ତେବେ ଚୀନ ଦୃଢ଼ ଭାବେ ଏହାକୁ ଖଣ୍ଡନ କରିଥିଲା। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟିମ୍ ମଧ୍ୟ ଚୀନ ଯାଇ ଭୂତାଣୁର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ଅନୁଧ୍ୟାନ କରିବା ସହ କୃତ୍ରିମ ଉପାୟରେ ଭାଇରସ ସୃଷ୍ଟି କରାଯାଇ ନଥିବା କହିଥିଲେ। ସମ୍ଭବତଃ ବାଦୁଡ଼ି କିମ୍ବା ଅନ୍ୟ ପଶୁପକ୍ଷୀଙ୍କ ଜରିଆରେ ଏହା ମଣିଷ ଶରୀରରେ ପ୍ରବେଶ କରିଥାଇପାରେ ବୋଲି କୁହାଯାଇଥିଲା। ମାତ୍ର ଏବେ ବି ଅନେକ ଚୀନ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଥିଓରିକୁ ବିଶ୍ୱାସ କରୁନାହାନ୍ତି। ଅଷ୍ଟ୍ରେଲିଆରେ ପ୍ରକାଶିତ ରିପୋର୍ଟ ସେମାନଙ୍କ ଧାରଣାକୁ ଖୋରାକ ଯୋଗାଇଛି। ତେଣୁ ଭୂତାଣୁ ସଂକ୍ରମଣ ପଛରେ ଚୀନର ଭୂମିକା ରହିଛି ନା ନାହିଁ, ସେ ପ୍ରସଙ୍ଗକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଅଷ୍ଟ୍ରେଲିଆ ଗଣମାଧ୍ୟମରେ ଏହି ରିପୋର୍ଟ ପ୍ରକାଶ ପାଇବା ପରେ ପୁଣି ମୁହଁ ଖୋଲିଛନ୍ତି ଚୀନର ଚର୍ଚ୍ଚିତ ଭାଇରୋଲୋଜିଷ୍ଟ ଲି ମେଙ୍ଗ ୟାନ୍। କରୋନା ଭୂତାଣୁ ଚୀନ ସରକାରଙ୍କର ପ୍ରୟୋଗଶାଳାରେ ସୃଷ୍ଟି କରାଯାଇଥିବା ଦୀର୍ଘ ଦିନରୁ ଦାବି କରି ଆସୁଥିବା ୟାନ୍ ପୁଣି ଥରେ ଏହାକୁ ଦୋହରାଇଛନ୍ତି। ପ୍ରଫେସର ତଥା ମେଜର ଜେନେରାଲ ଡେଝଙ୍ଗ ସୁଙ୍କ ନେତୃତ୍ୱରେ ଚାଇନିଜ କମ୍ୟୁନିଷ୍ଟ ପାର୍ଟିର ମିଲିଟାରୀ ଭାଇରୋଲୋଜିଷ୍ଟ ଓ ବୈଜ୍ଞାନିକ ଏହାକୁ ତିଆରି କରିଥିବା ସେ ଦାବି କରିଛନ୍ତି। କେବଳ ସାମରିକ ଉପଯୋଗ ପାଇଁ ନୁହେଁ, ବରଂ ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ସ୍ତରରେ ରାଜନୈତିକ ଓ ରଣନୀତିକ ଫାଇଦା ପାଇଁ ଅଣସାମରିକ ଭାବେ ଏହାକୁ ବ୍ୟବହାର କରାଯିବାକୁ ଚୀନ ସରକାରଙ୍କର ଲକ୍ଷ୍ୟ ରହିଥିଲା ବୋଲି ସେ ଦାବି କରିଛନ୍ତି। ସେପଟେ ଚୀନ ସରକାରଙ୍କର ମୁଖପତ୍ର ଗ୍ଲୋବାଲ ଟାଇମ୍ସ ଅଷ୍ଟ୍ରେଲିଆକୁ ଏଭଳି ଲେଖା ପ୍ରକାଶ ପାଇଁ ନିନ୍ଦା କରିଛି। ଚୀନର ଛବିକୁ ଜାଣିଶୁଣି ଖରାପ କରିବା ଉଦ୍ଦେଶ୍ୟରେ ବାୟୋ ଟେରୋରିଜିମ୍ ବା ଜୈବ ଆତଙ୍କବାଦ ଏବଂ ଯୁଦ୍ଧ କ୍ଷେତ୍ରରେ ଭୂତାଣୁର ବ୍ୟବହାର ସମ୍ଭାବନାକୁ ନେଇ ଲିଖିତ ଏକ ପାଠ ବହିକୁ ଷଡ଼ଯନ୍ତ୍ର ଭାବରେ ଚିତ୍ରିତ କରାଯାଇଥିବା ଅଭିଯୋଗ କରିଛନ୍ତି ଇଷ୍ଟ ଚାଇନା ନର୍ମାଲ ୟୁନିଭର୍ସିଟିର ପ୍ରଫେସର ସେନ୍ ହଙ୍ଗ। ପୁସ୍ତକର ମୂଳ ଅର୍ଥକୁ ମୋଡ଼ି ନିଜ ଆଦର୍ଶକୁ ପ୍ରମାଣିତ କରିବା ପାଇଁ ଅଷ୍ଟ୍ରେଲିଆରେ ଥିବା ଅଣ ଚୀନ ଶକ୍ତିଙ୍କ ପ୍ରଚେଷ୍ଟା ଲଜ୍ଜାଜନକ ବୋଲି ସେ କହିଛନ୍ତି। Bureau report, OTV.